ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି ଆଗକୁ ସ୍ୱାଧୀନତା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଏଇଟା ଗୋଟିଏ ଦିନରେ ହିଁ ପଡ଼ିଛି। ତ ମୁଁ ଆପଣଙ୍କ ସହିତ ଆଜି ଗୋଟେ ଏମିତିଆ ରେସିପି ସେୟାର କରିବି ଯେଉଁଟାକୁ ଆପଣ ବନେଇକି ରାକ୍ଷୀ ପୂର୍ଣ୍ଣିମା ଏବଂ ସ୍ୱାଧୀନତା ଦିବସ ସେଲିବ୍ରେଟ୍ କରିପାରିବେ। ତ ରାକ୍ଷୀ ପୂର୍ଣ୍ଣିମାରେ ତ ସମସ୍ତଙ୍କ ଘରେ ମିଠା ବନା ହିଁ ହେଇଥାଏ। ତ ଯେହେତୁ ଏଥରକ ସ୍ୱାଧୀନତା ଦିବସ ପଡ଼ୁଛି, ତ ମୁଁ ଭାବିଲି ଏଥରକ ତ୍ରିରଙ୍ଗାର କିଛି ମିଠା ବନେଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ସହିତ ଆଜି ତ୍ରିରଙ୍ଗାର ଷ୍ଟିମ୍ କେକ୍ ବନେଇବି, ଯେଉଁଟାକି ବନାଯାଇଥାଏ ଛେନାରେ। ବହୁତ ମିଠା ଦୋକାନରେ ଷ୍ଟିମ୍ କେକ୍ ବନାଯାଇଥାଏ। ତ ଏଇଟା ଦେଖିବାକୁ ଯେତିକି ଆଟ୍ରାକ୍ଟିଭ୍ ଲାଗିବ, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ। ତ ଆଶା କରୁଛି ଆପଣଙ୍କୁ ଏ ରେସିପି ଯେତିକି ସୁନ୍ଦର ଦେଖାଯାଉଛି, ରେସିପି ସେତିକି ଭଲ ମଧ୍ୟ ଲାଗିବ। ତ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଏ ରେସିପିକୁ ପୁରା ପରଫେକ୍ଟଲି ବନେଇ ପାରିବେ। ତ ଯଦି ଆପଣଙ୍କୁ ଆଜିର ଏ ରେସିପି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ୍ରିରଙ୍ଗା ଛେନା ଷ୍ଟିମ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ହାଫ୍ କେଜି ଛେନା ନେଇଛି। ଆପଣ ଯଦି ଛେନା ଏଇଠି ହିଁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ଷୀରକୁ ଭଲ ଭାବରେ ଗରମ କରିଦେବେ ଆଉ କ୍ଷୀର ଯେତେବେଳେ ବଏଲ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ମନେକରି ଆପଣ ଫ୍ଲେମ୍କୁ ପ୍ରଥମେ ଅଫ୍ କରିବେ। ତାପରେ ଲେମ୍ବୁ ରସ କିମ୍ବା ଭିନେଗାର ଦେଇକି କ୍ଷୀରକୁ ଭଲସେ ଛିଣ୍ଡେଇ ଦେବେ। ତାପରେ ତାକୁ ଥରେରୁ ଦୁଇଥର ଧୋଇଦେବେ। ତାପରେ ସେଥିରୁ ଯେତିକ ପାଣି ଥିବ ତାକୁ ସ୍କୁଇଜ୍ କରିଦେଇକି ଏଭଳି ଛେନା ଆପଣ ରେଡ଼ି କରିପାରିବେ। ଏବେ ମୁଁ ଛେନାରେ ଚିନିର ପାଉଡ଼ର ୟୁଜ୍ କରୁଛି। ଆଉ ଆପଣ ଯଦି ଏଠି ଚିନି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଚିନି ଦେଇସାରିବା ପରେ କିଛି ସମୟ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଚିନିଟା ଭଲସେ ମେଲ୍ଟ ହେଇକି ମିଶିବ ତା ଦେହରେ, ନହେଲେ ବିଲକୁଲ ଚିନି ମିଶିବନି। ତ ମୁଁ ଏଠି ଚିନି ପାଉଡ଼ରରୁ 3ରୁ 4 ଚାମଚ ୟୁଜ୍ କରିଦେଲି ଆଉ ଏଠି ହାଫ୍ ଚାମଚରୁ ବି କମ୍ ଦେଇଦେଲି ଗୁଜୁରାତିର ପାଉଡ଼ର, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଚିନି ପାଉଡ଼ରକୁ ଆଉ ଗୁଜୁରାତି ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବି ଛେନା ସହ। ତାପରେ ହିଁ ଆମେ ତାକୁ ଚକଡ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିସାରିଛି। ଯେହେତୁ ଛେନା ବହୁତ ସଫ୍ଟ ଅଛି, ଆମକୁ ଚକଡ଼ିବାକୁ ବେଶୀ ପଡ଼ିବନି। ଆପଣ ଯଦି ଚାହୁଁଛନ୍ତି ନ ଚକଡ଼ିକି, ତାହେଲେ ମିକ୍ସର ଜାର୍ରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ମୁଁ ଛେନାକୁ ଚକଡ଼ିକି ପୁରା ସ୍ମୁଥ୍ କରିସାରିଛି। ବହୁତ ବଢ଼ିଆ ସେ ପୁରା ଏଇଟା ରେଡ଼ି ଅଛି। ଏବେ ସେଥିରେ ମୁଁ ପିସ୍ତା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ପିସ୍ତା ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆକୁ ରିପ୍ଲେସ୍ କରିକି ଆପଣ ଆଲମଣ୍ଡ କିମ୍ବା କାଜୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସେଇଟା ବି ୟୁଜ୍ କରିବା ଟୋଟାଲ୍ ଅପସନାଲ୍। ଆପଣ ଚାହିଁଲେ ୟୁଜ୍ କରନ୍ତୁ, ନହେଲେ ଟୋଟାଲ୍ ସ୍କିପ୍ କରିଦିଅନ୍ତୁ। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତାପରେ ଆମର ଯେଉଁ ଛେନାଟା ଟୋଟାଲ୍ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ଛେନା ପୁରା ରେଡ଼ି ହେଇସାରିଛି। ଏବେ ମୁଁ ତାକୁ ତିନିଟା ସମାନ ଭାଗରେ ଭାଗ କରିନେବି, କାରଣ ଆମେ ଏଠି ତିନିଟା ଲେୟର୍ ବାଲା ବନାଉଛେ ଷ୍ଟିମ୍। ତ ମୁଁ ଆକୁ ତିନିଟା ସମାନ ଭାଗରେ ଡିଭାଇଡ଼ କରିବି, ନହେଲେ ଗୋଟେ ଟିକେ ମୋଟା, ଗୋଟେ ଟିକେ ପତଳା ଭାଗ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ତିନିଟା ସମାନ ଭାଗରେ ଏଠି ଡିଭାଇଡ଼ କରିସାରିଛି। ତ ପ୍ରଥମ ଭାଗରେ ମୁଁ ଏଠି ଗ୍ରୀନ୍ କଲର୍ ଦେଇକି ତାକୁ ମିକ୍ସ କରି ନେଇଯାଉଛି। ତ ମୁଁ ଆପଣଙ୍କୁ ଏଠି ରେକମେଣ୍ଡ କରିବି, ଆପଣ ଯେକୌଣସି କଲର୍ ୟୁଜ୍ କରନ୍ତୁ, ସେଥିରେ FSSAI mark ଥିବା ନିହାତି ଦରକାର, ଯେଉଁଟାକି ଖାଇବାଟା ଏତେ ହାର୍ମଫୁଲ୍ ହେବନି। ତ ଆପଣ FSSAI mark ଥିବା ବାଲା କଲର୍ ୟୁଜ୍ କରନ୍ତୁ। ମୁଁ ମଧ୍ୟ ସେଇ କଲର୍ ହିଁ ୟୁଜ୍ କରିଛି। ତ କଲର୍କୁ ଭଲ ଭାବରେ ଆପଣ ମିକ୍ସ କରି ନିଅନ୍ତୁ। ତ ଆପଣ ଦେଖିପାରୁଛନ୍ତି, ଗ୍ରୀନ୍ଟା ଏବେ ଟୋଟାଲ୍ ରେଡ଼ି ହେଇସାରିଛି। ଏଇଟାକୁ ଏବେ ସାଇଡ଼୍ରେ ରଖିଦେବି। ତାପରେ ଏଠି ମୁଁ ହ୍ୱାଇଟ୍ ପ୍ରିପେୟାର କରିଦେବି। ହ୍ୱାଇଟ୍ ପାଇଁ ତ କିଛି କଲର୍ ଆଡ଼୍ କରିବାକୁ ପଡ଼ିବନି, କିନ୍ତୁ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କିଛି କେଶର ଦେଇଦେଉଛି, ଯାହାଦ୍ୱାରା ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ଆପଣ ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ଟା ଆମର ଏଠି ଟୋଟାଲ୍ ରେଡ଼ି ହେଇସାରିଲାଣି। କେଶରକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ଆମେ ଏଠି କେଶର ରଙ୍ଗଟା ବନେଇବା। ତ କେଶର ରଙ୍ଗ ବନେଇବା ପାଇଁ ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଯଦି ଅରେଞ୍ଜ ରେଡ଼୍ କଲର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କିନ୍ତୁ ଟିକେ କମ୍ ୟୁଜ୍ କରିବେ, ଯାହାଦ୍ୱାରା କି ଠିକ୍ ଏଇଭଳି କଲର୍ ଆସିଯିବ। ତ ତାକୁ ମଧ୍ୟ ମୁଁ ଭଲ ଭାବରେ ଏଠି ମିକ୍ସ କରିନେଇଛି। ତ ଆମର ଏଠି ତିନିଟା ଡୋ ପୁରା ରେଡ଼ି ହେଇସାରିଛି। ତ ଆମେ ଏଠି କେକ୍ ଟିନ୍ରେ ଯେହେତୁ ବନେଇବା, ସେଥିପାଇଁ କେକ୍ ଟିନ୍ରେ 2ରୁ 3 ଡ୍ରପ୍ ଘିଅ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯାଉଛି, ଯାହାଦ୍ୱାରା କି ଯେତେବେଳେ ଆମେ ଡିମୋଲ୍ଡ କରିବା, ତାହେଲେ ଆମକୁ ଟିକେ ଇଜି ହେବ। ତ ଏବେ ମୁଁ ପ୍ରଥମେ ଗ୍ରୀନ୍ ଦେଇଦେଉଛି। ଗ୍ରୀନ୍ଟାକୁ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆଉ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆପଣ ଯେତେବେଳେ ୟାକୁ ମିଶାଉଛନ୍ତି, ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଯଦି ସ୍ପ୍ରେଡ଼୍ ଭଲ ଭାବରେ ନ କରୁଛନ୍ତି, ତାହେଲେ ଗୋଟେ ପାଖ ଉଞ୍ଚା, ଗୋଟେ ପାଖ ତଳୁଆ ହେଇଯିବ, ଯାହାଦ୍ୱାରା କି ଯେତେବେଳେ ଆପଣ କାଟିବେ, ତା ରେଜଲ୍ଟ ଏତେ ଖାସ୍ ଆସିବନି। ତ ଆପଣଙ୍କୁ ଏ ବିଷୟରେ ନିଶ୍ଚିନ୍ତ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଚାହିଁଲେ ମୋ ଭଳି ସ୍ପାଚୁଲାରେ ମଧ୍ୟ ଭଲସେ ପ୍ଲେନ୍ କରିପାରିବେ ଉପରଟା। ତ ଏଇଟା ଟୋଟାଲ୍ ଏବେ ରେଡ଼ି ହେଇସାରିଛି। ତାପରେ ଆମେ ଦେବା ଏଠି ହ୍ୱାଇଟ୍ ପାର୍ଟଟା।
ତ ହ୍ୱାଇଟ୍ ମୁଁ ଏଠି ଦେଇଦେବି, କିନ୍ତୁ ହ୍ୱାଇଟ୍ଟାକୁ ହାତରେ ଟିକେ ପ୍ରଥମେ ଫ୍ଲାଟ୍ କରିନେବି, କାରଣ ଯେହେତୁ ଗ୍ରୀନ୍ଟା ଅଲରେଡ଼ି ତଳେ ଅଛି, ତ ଏଠି ଯଦି ଆମେ ଡାଇରେକ୍ଟ ଦେଇଦେବା ତାହେଲେ ଗ୍ରୀନ୍ଟା ଟିକେ ମିଶିଯିବାର ସମ୍ଭାବନା ଥାଏ। ତ ହାତରେ ତାକୁ ଟିକେ ଫ୍ଲାଟ୍ କରିଦେଲି, ତାପରେ ମୁଁ ଏଠି ସ୍ପ୍ରେଡ଼୍ କରୁଛି। ତ ଆପଣ ଦେଖୁଛନ୍ତି ଏଠି କେଶର ଆଉ ପିସ୍ତା ଦେବା କାରଣରୁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ହ୍ୱାଇଟ୍ କଲର୍ଟା। ତ ତାକୁ ମଧ୍ୟ ମୁଁ ଟିକେ ସ୍ପାଚୁଲା ସାହାଯ୍ୟରେ ମଧ୍ୟ ପ୍ଲେନ୍ କରିନେବି, ପ୍ରଥମେ ହାତରେ ପ୍ଲେନ୍ କରିସାରିବା ପରେ, ଯାହାଦ୍ୱାରା କି ପୁରା ଇଭେନଲି ଆସିବ ଟେକ୍ସଚର୍ ତା'ର। ଦେଖନ୍ତୁ, ଏଇଟା ଟୋଟାଲ୍ ଏବେ ରେଡ଼ି ହେଇସାରିଛି। ତା ଉପରେ ମୁଁ ଏବେ ଦେଇଦେବି କେଶରୀ ରଙ୍ଗ, ସେଇଟାକୁ ମଧ୍ୟ ହାତରେ ଟିକେ ଫ୍ଲାଟ୍ କରିଦେଇକି ତା ଉପରେ ଦେଇଦେବି ଆଉ ଭଲସେ ସ୍ପ୍ରେଡ଼୍ କରିନେବି। ତୃତୀୟ ଲେୟରଟା ମଧ୍ୟ ପୁରା ରେଡ଼ି ହେଇସାରିଲାଣି। ତ ଆମେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ତ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ କଡ଼େଇରେ କିଛି ପାଣି ଅଲରେଡ଼ି ଗରମ କରିବାକୁ ରଖିଥିଲି ଆଉ ଉପରେ ଗୋଟେ ୱାୟର ଷ୍ଟାଣ୍ଡ ଦେଇଦେଇଛି। ଯେହେତୁ ଏଇଟା ହେଉଛି ଛେନା ଷ୍ଟିମ୍, ତ ଆମେ ଏଠି ଛେନାକୁ ଷ୍ଟିମ୍ ଦେବା। ସେଥିପାଇଁ ଆମର ଏଠି ପାଣି ମଧ୍ୟ ଭଲ ଭାବରେ ବଏଲ୍ ହେବା ଷ୍ଟାର୍ଟ ହେଇସାରିଛି। ତ ମୁଁ ଏଠି ଯେଉଁ ଛେନାକୁ ରେଡ଼ି କରି ରଖିଥିଲି ତାକୁ ସେ ୱାୟର ଷ୍ଟାଣ୍ଡ ଉପରେ ରଖିଦେବି ଆଉ ତାକୁ ଘୋଡ଼େଇକି ଅଧଘଣ୍ଟାଏ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ଯାହାଦ୍ୱାରା କି ବଢ଼ିଆ ଭାବରେ ଷ୍ଟିମ୍ ହେଇକି ଏଇଟା ରେଡ଼ି ହେଇଯିବ। ଅଧଘଣ୍ଟେ ପରେ ଆପଣ ଖୋଲିକି ଦେଖିବେ। ଯଦି ଅଧଘଣ୍ଟେ ପରେ ଆପଣଙ୍କୁ କଞ୍ଚା ଲାଗିବ ତାହେଲେ ଆହୁରି 5-10 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ତ ମୁଁ ଏଠି ଗୋଟେ ଛୁରୀ ପୁରେଇକି ଦେଖାଉଛି ଆଉ ଆପଣ ଦେଖିପାରୁଛନ୍ତି ଛୁରୀ ପୁରା କ୍ଲିନ୍ ଆସିଛି, ବିଲକୁଲ ବି ଏଥିରେ ଛେନା ଲାଗିନି। ତାମାନେ ଆମର ଏଠି ଛେନା ଷ୍ଟିମ୍ ପୁରା ରେଡ଼ି ହେଇସାରିଛି। ମୁଁ ଫ୍ଲେମ୍କୁ ଏଠି ଅଫ୍ କରିଦେବି ଆଉ ଏଇଟାକୁ କାଢ଼ିକି ଆଣିକି ବାହାରେ ରଖିନେବି। ତ ଏବେ ଏଇଟା ପୁରା ଗରମ ଅଛି, ଆମେ ଏଇଟାକୁ ଡିମୋଲ୍ଡ କରିପାରିବାନି। ତ ଆକୁ ମୁଁ ପ୍ରଥମେ ରୁମ୍ ଟେମ୍ପରେଚରକୁ ଆସିବା ଯାଏଁ ରଖିଦେବି, ତାପରେ ଆମେ ତାକୁ ରେଫ୍ରିଜରେଟର ଭିତରେ କିଛି ସମୟ ରଖିବା। ତ ଏଠି ରୁମ୍ ଟେମ୍ପରେଚରକୁ ଆସିସାରିଛି, ତାକୁ ଏବେ ଫ୍ରିଜର ଜୋନ୍ରେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ତାପରେ ଆମେ ୟାକୁ କାଟିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ 10ରୁ 15 ମିନିଟ୍ ହେଇସାରିଛି, ମୁଁ ଫ୍ରିଜର ଭିତରେ ରଖିଥିଲି ଆଉ ଏବେ ମୁଁ ବାହାର କରି ଆଣୁଛି। ଏବେ ପୁରା ଭଲ ଭାବରେ ଥଣ୍ଡା ହେଇସାରିଲାଣି, କାଟିବା ପାଇଁ ପୁରା ପ୍ରିପେୟାର ହେଇସାରିଲାଣି। ତ ସାଇଡ଼୍ରୁ ମୁଁ ଟିକେ ଲୁଜ୍ କରିନେଉଛି, ଯାହାଦ୍ୱାରା କି ବିଲକୁଲ ବି ଯେତେବେଳେ ଆମେ ଡିମୋଲ୍ଡ କରିବା ଭାଙ୍ଗିବାର ଚାନ୍ସେସ୍ ରହିବନି। ତ ମୁଁ ଆକୁ କାଢ଼ି ନେଉଛି ପ୍ରଥମେ ଚାରିଆଡ଼ୁ ଛୁରୀ ପୁରେଇକି। ତ ଏବେ ଏଇଟା ରେଡ଼ି ହେଇଗଲା କାଢ଼ିବା ପାଇଁ। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ ଉପରେ ଡିମୋଲ୍ଡ କରିନେବି। ଯଦି ତଳେ ଲାଗିଯାଇଥିବ ଆପଣ ଟିକେ ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ, ତାହେଲେ ଏଇଟା ଶୀଘ୍ର ଟିକେ ବାହାରିଯିବ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କ ପାଖରୁ ମଧ୍ୟ ଆଣିକି ଦେଖେଇବି ଲେୟର୍ କେତେ ସୁନ୍ଦର ଭାବରେ ଆସିଛି। ଯେତିକି ଲେୟର୍ ସୁନ୍ଦର ଏଠି ଦେଖାଯାଉଛି, କାଟିବା ପରେ ସେଇଟା ଆହୁରି ସୁନ୍ଦର ଦେଖାଯିବ, ଆହୁରି ସ୍ପଷ୍ଟ ଭାବରେ ଦେଖାଯିବ। ତ ଏଇଟା ଆମର ଟୋଟାଲ୍ ରେଡ଼ି ହେଇଯାଇଛି। ତ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସଫ୍ଟ ମଧ୍ୟ ଏଠି ଅଛି, କିନ୍ତୁ ଯେହେତୁ ଏଇଟା ଏବେ ରାଉଣ୍ଡ ସେପ୍ରେ ଅଛି, ମୁଁ ଆକୁ ସ୍କୋୟାର ସେପ୍ ଦେବାକୁ ଚାହୁଁଛି। ତ ସାଇଡ଼୍ରେ ଯେତିକି ଅଛି ସେତିକ ମୁଁ ଆଗ ପ୍ରଥମେ କାଟି ନେବି, ତାପରେ ହିଁ ମୁଁ ତାକୁ ସେପ୍ ଦେବି ସ୍କୋୟାର ସେପ୍। ଆପଣ ଦେଖିପାରିଲେ ମୁଁ ଚାରିଆଡ଼ୁ କାଟି ସାରିଛି। ଏବେ ମୁଁ ୟାକୁ ସାଇଡ଼୍ରେ ରଖିଦେବି ଆଉ ମଝିରେ ଯେଉଁ ପିସ୍ଟା ଅଛି ସେଇଗୁଡ଼ିକକୁ ମୁଁ ସାଇଜ୍ କରିକି କାଟି ନେବି ସ୍କୋୟାର ସେପ୍ରେ। ତ ପ୍ରଥମେ ମୁଁ ଏଠି ମାର୍କ ଦେଇଦେଉଛି, ତାପରେ ହିଁ କାଟିବି, ଯାହାଦ୍ୱାରା କି ପୁରା ଇଭେନଲି ପୁରା ସାଇଜ୍ ଭାବରେ କଟିଯିବ। ତ ଆପଣ ଦେଖିପାରୁଛନ୍ତି ମୁଁ ଏଠି 6ଟା ସମାନ ଭାଗରେ ପିସ୍ କରିଛି। ଆପଣ ଚାହିଁଲେ ଆଠୁ ଛୋଟ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ପାଖରୁ ଆଣିକି ଦେଖାଉଛି କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଛି। ଯେତିକି ସୁନ୍ଦର ଉପରୁ ଦେଖାଯାଉଥିଲା, ଭିତରୁ ସେଇଟା ଆହୁରି ସୁନ୍ଦର ଦେଖାଯାଉଛି। କୌଣସି କଲର୍ ପରସ୍ପର ମିକ୍ସ ହେଇନି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଯଦି ଏଇ ପ୍ରୋସେସ୍ରେ ବନେଇବେ ତାହେଲେ ଆପଣ ମଧ୍ୟ ଏମିତି ପରଫେକ୍ଟଲି ରେଡ଼ି କରିପାରିବେ। ତ ମୁଁ ଏବେ ତାକୁ ଟିକେ ଗାର୍ନିସ୍ କରିଦେଉଛି କିଛି ପିସ୍ତା ସହ। ଏଇଟା ହେଉଛି ଟୋଟାଲ୍ ଅପସନାଲ୍, ଆପଣଙ୍କ ପାଖରେ ଯଦି ପିସ୍ତା ଅଛି ଆପଣ ଗାର୍ନିସ୍ କରନ୍ତୁ, ନହେଲେ ଆପଣ ସ୍କିପ୍ କରନ୍ତୁ। ଆପଣ ଚାହିଁଲେ କାଜୁ ମଧ୍ୟ ଦେଇପାରିବେ, ଆପଣ ଚାହିଁଲେ ଆଲମଣ୍ଡ ମଧ୍ୟ ଦେଇପାରିବେ।
ତ ଫାଇନାଲି ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତିନିଟା କଲର୍ ଏତେ ସୁନ୍ଦର ଦେଖାଯାଉଛି। ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଏ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଯେହେତୁ ଏଠି ରାକ୍ଷୀ ଅଛି, ସମସ୍ତେ ମିଠା ଖାଇବାକୁ ପସନ୍ଦ କରିବେ। ଆଉ ଯେହେତୁ ସ୍ୱାଧୀନତା ଦିବସ ଅଛି, ଏଇଟା ଦେଖିବାକୁ ମଧ୍ୟ ପୁରା ଆମର ତ୍ରିରଙ୍ଗା ପତାକା ଭଳିଆ ହେଇଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରନ୍ତୁ, ଭିଡ଼ିଓକୁ ଥରେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।